ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସୁଖ ଏବଂ ଦୁଃଖ ପ୍ରତ୍ୟେକ ବ୍ୟକ୍ତିଙ୍କର ସାଥୀ। ଯେପରି ଦିନ ପରେ ରାତି ଆସେ ଆଉ ରାତି ପରେ ଦିନ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଜୀବନରେ ଆସେ। କାରଣ ଏକାପରି ସମୟ ସବୁବେଳେ ସ୍ଥିର ରହେ ନାହିଁ। ତଥାପି ଖରାପ ଏବଂ ଭଲ ସମୟ ଆସିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି କିଛି ସଙ୍କେତ ପାଇବା ଆରମ୍ଭ କରନ୍ତି। ଆଜି ଆମେ ଆପଣଙ୍କୁ ସେହି ୫ଟି ସଙ୍କେତ ବିଷୟରେ କହିବାକୁ ଯାଉଛୁ, ଯାହା ଚାଣକ୍ୟ ନୀତିଶାସ୍ତ୍ରରେ ଆଚାର୍ଯ୍ୟ ଚାଣକ୍ୟ ଉଲ୍ଲେଖ କରିଛନ୍ତି। ଆଉ ଏହି ସଙ୍କେତ ଖରାପ ସମୟ କିମ୍ବା ଦୁର୍ଭାଗ୍ୟ ଆସିବା ପୂର୍ବରୁ ଘରେ ଦେଖା ଦେଇଥାଏ। ଦୁଃଖର ବୃଦ୍ଧି ଘଟିବା। ଯଦି ଘରେ ହଠାତ୍ ଦୁଃଖ ବଢ଼ିଯାଏ, ତେବେ ଏହାକୁ ଅଶୁଭ ବୋଲି ଧରାଯାଏ। ଏହା ଏକ ସଙ୍କେତ ଯେ ଆପଣ ପରିବାରରେ କାହାର ମନ୍ଦ ଦୃଷ୍ଟି ଦ୍ୱାରା ପ୍ରଭାବିତ ହୋଇଛି, ଯେଉଁ କାରଣରୁ ଭବିଷ୍ୟତରେ ଆପଣଙ୍କ ପରିବାରକୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗଛ ଶୁଖିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି ଯେ ଯଦି ଘରେ ରଖାଯାଇଥିବା ତୁଳସୀ ଗଛ ବାରମ୍ବାର ଶୁଖିଯାଉଛି, ତେବେ ଏହା ଏକ ଉଦ୍ବେଗଜନକ ସଙ୍କେତ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ଭବିଷ୍ୟତରେ ଆପଣ ଟଙ୍କା ଅଭାବର ସମ୍ମୁଖୀନ ହେବେ। ଗୁରୁଜନଙ୍କୁ ସମ୍ମାନ ନ କରିବା। ଚାଣକ୍ୟ କହିଛନ୍ତି ଯେ ଯେଉଁ ଘରେ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ଦେବୀ ଲକ୍ଷ୍ମୀ, ଧନର ଦେବୀ ସେଠାରେ କେବେ ରୁହନ୍ତି ନାହିଁ। ଏହା ବ୍ୟତୀତ ପରିବାରରେ ସୁଖ କେବେ ଆସେ ନାହିଁ। ପୂଜାରେ ବାଧା ସୃଷ୍ଟି ହେବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି ଯେ ଯେଉଁ ଘରେ ପୂଜା ପାଠ ନିୟମିତ କରାଯାଏ ନାହିଁ, ଟଙ୍କା ସେଠାରେ ରହେ ନାହିଁ। ପରିବାର ସଦସ୍ୟ ସବୁବେଳେ ଆର୍ଥିକ ସମସ୍ୟା ଦେଇ ଗତି କରନ୍ତି। କାଚ ଭାଙ୍ଗିବା। ଚାଣକ୍ୟଙ୍କ ଅନୁଯାୟୀ ଯଦି ଆପଣଙ୍କ ଘରେ ବାରମ୍ବାର କାଚ ଜିନିଷ ଭାଙ୍ଗୁଛି, ତେବେ ଏ ସଂକେତକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଏହାର ଅର୍ଥ ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ବିଭିନ୍ନ ସମସ୍ୟା ଆପଣଙ୍କୁ ଘେରିପାରେ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।